ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲର ଆଉ ଏକ ବ୍ଲଗ୍କୁ। ତ ଆମର ତ ସକାଳେ ବ୍ରେକଫାଷ୍ଟରେ କ'ଣ ହେଇଛି ଜାଣିଲେ। ବ୍ରେକଫାଷ୍ଟ ଆଜି ଅପେ ବନେଇଥିଲି। ତ ଏବେ ମୁଁ ଲଞ୍ଚ ପ୍ରିପେୟାରରେ ଲାଗିଛି। ଲଞ୍ଚରେ ଆଜି କ'ଣ କି ପାଣିଆଖିଆ ମାଛ ସାର୍ ଆଣିଛନ୍ତି। ପାଣିଆଖିଆ ମାଛକୁ ମୁଁ ଫୁଲକୋବି ଆଳୁ ଦେଇକି ଝୋଳ କରିବି, ମସ୍ତ ଝୋଳଟେ କରିବି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଆଉ। ତ ଏବେ ମୁଁ ମାଛ ଅଲରେଡ଼ି ଭାଜି ଆଣିଥିଲି ଯେତେବେଳେ, ମୁଁ ଟିକେ ଭିଡ଼ିଓ ସେତେବେଳେ କରିପାରିଲିନି, ଝିଅ କାମରେ ଥିଲି ସେତେବେଳେ। ତ ମୁଁ ମାଛ ଅଲରେଡ଼ି ଭାଜି ସାରିଛି, ମୁଁ ଦେଖାଉଛି ଆପଣଙ୍କୁ। ତ ମୁଁ ମାଛ ଅଲରେଡ଼ି ଭାଜିକି ରଖିଛି। ଏ ଯେଉଁ ଦେଶୀ ମାଛ ତିନିଟା ଅଛି, ଝିଅର ଦୁଇଟା, ପୁଅର, ସରି, ପୁଅର ଦୁଇଟା, ଝିଅର ଗୋଟେ ପିସ୍, ଆଉ ଆମର ମାଛ ଭାଜି ଦେଇଛି। ଏବେ ମୁଣ୍ଡ ମୁଁ କଢ଼ାରେ ପକେଇଛି, ମୁଣ୍ଡ ଫ୍ରାଏ ଚାଲିଛି। ଆଉ ଟମାଟୋ ପିଆଜ କାଟିକି ରଖିଛି। ଏଥିରେ ମୁଁ ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ ଜଷ୍ଟ ଟିକେ, ଆଉ ଗୋଟା ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଛି। ଫୁଲକୋବି ଆଳୁକୁ ଜଷ୍ଟ ମୁଁ ଗୋଟେ ସିଟି ଦେଇଛି। ତାର ଦାଣ୍ଟି ଦେଖନ୍ତୁ ଟିକେ ଟାଣ ଅଛି, ତାକୁ ମସଲା ସାଥିରେ କଷିବି ମୁଁ, ତେଣୁ ବେଶୀ ତାକୁ ସିଝେଇ ନାହିଁ। ବାସ୍, ଏବେ ମୁଣ୍ଡଟା ହେଇଗଲା ପରେ ମୁଣ୍ଡଟା ମୋର ମୁଣ୍ଡ ମୁଁ ପକେଇଛି ଏବେ, ଆଉ ଟିକେ ସେ ଏବେ ଭାଜୁଛି। ମୁଣ୍ଡଟା ହେଇଗଲା ପରେ ମୁଁ ତରକାରୀ ଆରମ୍ଭ କରିବି। ଆଉ ସ୍ତ୍ରୀର ତ ଦେହ ଭଲ ନାହିଁ, ତ ସେ ଆଜି ସକାଳେ ବି ବେଶୀ କିଛି ଭଲ କି ଖାଇଲାନି ଛୁଆଟା ମୋର। ଟିକେ କିଛି ଖାଇଲା, ଖାଇସାରିଲା ପରେ ପୁଣି କେଁ କେଁ ଖାଲି ରେ ରେ ହେଉଛି। ଦେହ ତ ଭଲ ନାହିଁ, ଜାଣିଥିବେ ଛୋଟ ଛୁଆମାନେ ଦେହ ଭଲ ନାହିଁ କେମିତିକା ହୁଅନ୍ତି। ତ ସେ ଏବେ ଖାଇସାରିକି ଟିକେ ମେଡ଼ିସିନ ଖାଇଲା। ମେଡ଼ିସିନ ଖାଇସାରି ତେଲ ମାରିଲା ପରେ ଜଷ୍ଟ 5-10 ମିନିଟ୍ ଶୁଏ। ଉଠିଲା ପରେ ମୁଁ ତାକୁ ଗଧାଗଧି କରେ, କିନ୍ତୁ ଆଜି ଟୋଟାଲି ସେ ଶୋଇଛି ବୋଧେ। ଶୋଇଲା 10ଟା 20-25ରୁ ଶୋଇଛି, ଏପର୍ଯ୍ୟନ୍ତ ଶୋଇଛି ସେ। ତାକୁ ଡାକିଲେ ବି ସେ ଉଠୁନି। ଦେଖନ୍ତୁ, ସେ ଶୋଇଛି, ମୁଁ ଦେଖାଉଛି। ତ ସେ ଶୋଇଛି, ତାକୁ ଯେତେ ଡାକିଲେ ବି ସେ ଉଠୁନି। ତ ମୁଁ ତାକୁ ଉଠଉବି ନାହିଁ ଜବରଦସ୍ତି, କାରଣ ରାତିରେ କାଲି 3ଟା, 2:30 କି 3ଟା ପାଖରେ ବି ଉଠିଥିଲା, ଶୋଇନି ଠିକ୍ସେ। ତ ଶୋଇଥାଉ, ଦେଖିବା କେତେବେଳେ ଉଠୁଛି। ଆଜି ନହେଲେ ନ ଗାଧେଇବ ନାହିଁ, ଆଉ କ'ଣ କରିବା। ଆଉ ସାଇର ଏବେ କ୍ଲାସ୍ ଚାଲିଛି। ସାଇର କ୍ଲାସ୍ ଏପର୍ଯ୍ୟନ୍ତ ସରିନି, ତାର ଏଇଟା ଲାଷ୍ଟ କ୍ଲାସ୍ ଚାଲିଛି, ସାଇର କ୍ଲାସ୍ ଏବେ ବି। ତ ସାଇର କ୍ଲାସ୍ ଚାଲିଛି, ଝିଅ ଶୋଇଛି। ତ ମୁଁ କରୁଛି, ରୋଷେଇ କରୁଛି। ରୋଷେଇ ସରିଲା ପରେ ଯଦି ଝିଅ ନ ଉଠିଥିବ ତ ତାକୁ ଦେଖିବା ଉଠେଇବି। ଉଠେଇଲା ପରେ ଟିକେ ପୁଣି କିଛି ଖାଇବ, ସକାଳେ ଖାଇନି ଠିକ୍ସେ। ମାଛ ଆମେ ମା ପୁଅ ଯାହା ଖାଇବୁ ଖରାବେଳେ, ଆଉ ସାର୍ ରାତିରେ ଖାଇବେ। ସାର୍ ତ ସ୍କୁଲ ଯାଇଛନ୍ତି। ଦେଖିବା କ'ଣ ହେଲା ମାଛଟା ମୋର। ମୁଣ୍ଡ ଟିକେ ହେବା ପାଇଁ ତ ଟାଇମ୍ ଲାଗିବ ଯାହାହେଲେ, ଆଉ ତାକୁ ଟିକେ ଭଲ କିନା ନ ଭାଜିଲେ ଭଲ ଲାଗିବନି। ତ ମୁଣ୍ଡଟା ଟିକେ ଭଲକି ହେଇଗଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଆଉ ତ ଦେଖିପାରୁଥିବେ, ମୁଣ୍ଡ ବି ଭଜା ସରିଗଲା। ତ ମୁଁ ସବୁ ମାଛ ଏବେ କାଢ଼ି ନେଇଛି। ଆଉ କାଢ଼ି ନେଲା ପରେ ମୁଁ ଏଠି କଢ଼ାରେ ତେଲ ଦେଇଦେଇଛି ଅଲରେଡ଼ି। ତେଲ ଗରମ ହେଲାଣି। ତେଲ ଗରମ ହେଲେ ମୁଁ ଏବେ ପିଆଜ ଦେବି। ତେଲ ଗରମ ହେଇଗଲାଣି, ଏବେ ପିଆଜ ଦେଇଦେବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବାକୁ ଦେବା। ତ ଦେଖିପାରୁଥିବେ, ପିଆଜ ଏବେ ପୁରା ମୋର ବ୍ରାଉନ୍ ବ୍ରାଉନ୍ କଲର୍ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ କଲର୍ ହେଇଗଲାଣି। ତ ଏବେ ମୁଁ ସେଥିରେ ମସଲା ଆଡ଼୍ କରିଦେବି। ମସଲାକୁ ଆମେ ଏବେ ଭଲକିନା କଷିବୁ। ମସଲା କଷେଇକି କଷିଲା ପରେ ସେଥିରେ ପୁଣି ଟମାଟୋ ଆଡ଼୍ କରିବି। ତ ମସଲାଟା ଏବେ ମୁଁ କଷିବାକୁ ଛାଡ଼ିଦେବି ଟିକେ। ମସଲା ଭଲକିନା ହେଲେ ତେଲ ଉପରକୁ ଆସିବ। ଆପଣମାନେ କେବେ ଫୁଲକୋବି ଦେଇକି ପାଣିଆଖିଆ ମାଛ ଝୋଳ କରିଛନ୍ତି କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୁଁ କେମିତି ରୋଷେଇ କରୁଛି, ତା'ର ରେସିପି ଆପଣଙ୍କୁ କେମିତି ଲାଗୁଛି, ସେଟା ବି ମୋତେ ଜଣାଇବେ। ତ ମସଲା ହେବା ଭିତରେ ଆମେ ଟିକେ କିଛି କଥା ହେଇଯିବା। ତ ୟୁଟ୍ୟୁବରେ ତ ଏମିତି ବହୁତ ସାରା ରେସିପି ସବୁ ଅପଲୋଡ଼ କରୁଛନ୍ତି ମାଛ, ପାଣିଆଖିଆ ମାଛକୁ ନେଇକି, କିନ୍ତୁ ମୁଁ ରେଗୁଲାରଲି ମୋର ଯେମିତି ମୁଁ ବନାଏ ଝୋଳ ଫୁଲକୋବି ଆଳୁ ଦେଇକି, ମୁଁ ସେମିତି ବନଉଛି।
କହିବାକୁ ଗଲେ ଏଇ ପାଣିଆଖିଆ ମାଛ ମୋ ଶାଶୁ ବହୁତ ବଢ଼ିଆ ବନାନ୍ତି, ଟେଷ୍ଟି ବନାନ୍ତି। ମୋ ସ୍ୱାମୀଙ୍କୁ ତ ପୁରା କହିବାକୁ ଗଲେ ଶାଶୁଙ୍କର ହିଁ ପାଣିଆଖିଆ ମାଛ ଝୋଳ ହିଁ ପସନ୍ଦ। କାହିଁକିନା ମା ପ୍ରାୟ ଆସିଲେ ଏଠିକି ପାଣିଆଖିଆ ମାଛ ହିଁ ଆମର ବେଶୀ ଆସେ। କାହିଁକିନା ମାଆଙ୍କର ସତ କହୁଛି, ତାଙ୍କର ପାଣିଆଖିଆ ମାଛ ସେ ଫୁଲକୋବି ଦେଇକି ଏମିତି କରନ୍ତି ସେ, ଆମେ ବି ସେଇ ମସଲା ଦେଉଛୁ, ସେଇ ପିଆଜ, ସେଇ ଅଦା, ରସୁଣ, ଜିରା, ଟମାଟୋ, କିନ୍ତୁ ସେ ତାଙ୍କର ସେଇ ମସଲା ଦିଅନ୍ତି ନା, ତାଙ୍କ ଟେଷ୍ଟ ଗୋଟେ ବଢ଼ିଆ ଆସେ। କୁହନ୍ତି ନା, ଶାଶୁ, ଆଈ, ମା ଏମାନଙ୍କର ହାତ ରନ୍ଧା ଟିକେ ଅଲଗା। ତ ମସଲା ଆମର ଚାଲିଛି, ଏବେ ବି କଷା ହେଉଛି, ତା ସହିତ ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଏବେ କହିବାକୁ ଗଲେ ନୂଆ ନୂଆ ୟୁଟ୍ୟୁବରେ ଜଏନ୍ ହେଇଛି, ତ କେମିତି ଲାଗୁଥିବ ଆପଣମାନଙ୍କୁ ଭିଡ଼ିଓ ମୁଁ ଜାଣିନି, କମେଣ୍ଟରେ ଟିକେ ଜଣେଇବେ। ଏମିତି ଆପଣମାନଙ୍କର ଆଶୀର୍ବାଦ ମୋ ପୁଅ ଝିଅ ଉପରେ ଥାଉ, ବ୍ଲେସିଂ ଥାଉ, ସେମାନଙ୍କର ଦେହ ସୁସ୍ଥ ସବଳ ସବୁବେଳେ ରହୁ। ଆପଣଙ୍କ ଆଶୀର୍ବାଦ ଥିଲେ ଆମର ଭିଡ଼ିଓ ଏମିତି ଆଉ ଗୋଟେ ପରେ ଗୋଟେ ପରେ ଗୋଟେ ମୁଁ ଅପଲୋଡ଼ କରିଚାଲିଥିବି। ଶ୍ରୀ ଆଉ ସାଇକୁ ନେଇକି ତାଙ୍କର ବି କିଛି ଭିଡ଼ିଓ ମୁଁ ବନେଇବି। କହିବାକୁ ଗଲେ କରୋନା ତ ଏବେ ଆମେ ବାହାରକୁ ହିଁ ଯାଇପାରୁନୁ, ତ ଏଇ ଘର ଭିତରେ ହିଁ ରହିକି ଯାହା ଆମକୁ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। 2 ବର୍ଷ ତ କରୋନା ହେଇଥିଲା, ଝିଅ ସେଇ ପିରିୟଡ଼ ଭିତରେ ଝିଅର ଡେଲିଭରି ହେଇଥିଲା। ଏବେ ପୁଣି ଓମିକ୍ରନ୍, କରୋନା ଦୁଇଟା ଏକାଥରେ ଲାଗିକି ଆସିଲେଣି। ମାର୍କେଟ ଘାଣ୍ଟୁଛନ୍ତି ଦୁଇ ଜଣ, ଆଉ କାହାରିକି ଆଉ ମାର୍କେଟକୁ ଛାଡ଼ିବେନି, ସେଇମାନେ ଦୁଇ ଜଣ ମାର୍କେଟ ଘାଣ୍ଟିବେ। ଚାଲନ୍ତୁ, ପୁଅ ଟିକେ କ'ଣ ପାଣି ମାଗୁଛି, ପାଣି ପିଇବ, ତେଣୁ ମୁଁ ତାକୁ ଗୋଟେ ପାଣି ବୋଟଲ ଦେଇକି ଆସୁଛି। ସେକେଣ୍ଡ ନମ୍ବର ନଟଙ୍ଗୀ ବାଚ୍, କ୍ଲାସ୍ ଏତେ ଡେରି ହେଲାଣି ନା, ତ ସ୍ଥିର ହେଇକି ଆଉ ବସିବନି। 12ଟା ହେଲା ମାନେ କେମିତିକା ସରିବ ତାର କ୍ଲାସ୍। 12ଟା ହେଇଗଲା ମାନେ ମୋର କ୍ଲାସ୍ଟା କେତେବେଳେ ସରିବ, କେତେବେଳେ ସରିବ, ମୋବାଇଲଟା ଧରିକି କାର୍ଟୁନଟା ଦେଖା ଆରମ୍ଭ ହେଇଯିବ, ନହେଲେ କିଛି ଆର୍ଟ ଫାର୍ଟ ବନେଇବ। ସେମିତି ବି ସେ ସବୁବେଳେ ମୋବାଇଲ ଟିଭି ଏତେ ଦେଖେନି, ଆର୍ଟ ଫାର୍ଟ କରେ। କିନ୍ତୁ 12ଟା ପର୍ଯ୍ୟନ୍ତ କ୍ଲାସ୍ରେ ବସିଲାକୁ ଟିକେ ଛୋଟ ପିଲା କ'ଣ କରିବେ, ଏତେ ସମୟ ବସିଲାକୁ ଏମିତି ହେଉଛନ୍ତି। ଆଉ ସରି, ଟିକେ ମୋବାଇଲଟା ମୁଁ ସେଟ୍ କରିପାରୁନି। ତ ଦେଖିଦେବା ମସଲା କେତେ ବାଟ ଗଲା ଆମର। ତ କହିବାକୁ ଗଲେ ମସଲା ଅଲରେଡ଼ି କଷି ହେଇଛି। ଏଥର ମୁଁ ସେଟା ଟମାଟୋ ଆଡ଼୍ କରିଦେବି। ଟମାଟୋ ପକାଇଲା ପରେ ମୁଁ ଆଉ ଥରେ ପୁଣି ଭଲକି କଷିବି। ଟମାଟୋ ଶୀଘ୍ର ଜରିଯିବା ପାଇଁ, ମସଲାରେ ମିଶିଯିବା ପାଇଁ ମୁଁ ଏବେ ଲୁଣ ଆଡ଼୍ କରିଦେଉଛି। ଲୁଣ ମୁଁ ଆଡ଼୍ ଜମା ବି କରିନାହିଁ, ତ ଏବେ ଲୁଣ ଦେଇଦେଲେ ଟମାଟୋଟା ଶୀଘ୍ର ସିଝିଯିବ। ଟମାଟୋ ଲୁଣ ଦେଇଦେଲି, ସେଥିରେ ମୁଁ ହଳଦୀ ବି ପକାଇ ଦେଉଛି। ଟମାଟୋ ହେବା ଭିତରେ ହଳଦୀ ମସଲା ବି ସବୁ ହେଇଯିବ ଭଲ କିନା। ଝିଅ କାଳେ ଉଠି ପଡ଼ିବ, ତେଣୁ ମୋତେ ଶୀଘ୍ର ଶୀଘ୍ର କରିଦେବାକୁ ଅଛି। ଲୁଣ ହଳଦୀ ଗୁଣ୍ଡ ଦେଲା ପରେ ମୁଁ ସେଠି ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି, କଲର୍ଟା ଟିକେ ମସ୍ତ ଆସିବ ନା, ସେଇଥିପାଇଁ। ଲଙ୍କା ଗୁଣ୍ଡ ଦେବିନି, କାହିଁକିନା ଅଲରେଡ଼ି ମୁଁ ଲଙ୍କା ଗୋଟେ ଗ୍ରାଇଣ୍ଡିଙ୍ଗ କରିଥିଲି। ସାଇ ଖାଇବ ତ ଝୋଳ, ମୁଁ ଲଙ୍କା ଦେବିନି। ମୁଁ ଆଉ କିଛି ମସଲା ଦେବିନି, ବାସ୍ ଏତିକି ହଳଦୀ ଗୁଣ୍ଡ, ଲୁଣ ଆଉ କ'ଣ ରେଡ଼୍ ଚିଲି, କାଶ୍ମୀର ରେଡ଼୍ ଚିଲି। ମୁଁ ଆଉ କିଛି ବି ମସଲା ଗୁଣ୍ଡ ଦେବିନି, ଜିରା ଗୁଣ୍ଡ, ସରି, ଜିରା ତ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ଧନିଆ ଗୁଣ୍ଡ, ଗରମ ମସଲା କିଛି ବି ଦେବିନି। ତ ଟିକେ ଟମାଟୋ ଗୁଡ଼ାକୁ ଟିକେ ଏମିତି ପ୍ରେସ୍ କରିଦେଲେ ସେ ଟିକେ ଶୀଘ୍ର ସିଝିଯିବ। ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତ ମୋବାଇଲଟା ହଲୁଛି, ତ ସେଥିପାଇଁ ଟିକେ ଏପଟ ସେପଟ ହେଇଯାଉଛି। ତ ଏବେ ଛାଡ଼ିଦେବା ତାକୁ କିଛି ସମୟ ହେବା ପାଇଁ। ଟମାଟୋ ଭଲକି ମିଶିଯାଇଛି। ମୁଁ ଜଷ୍ଟ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ମୁଁ କଞ୍ଚା ଲଙ୍କା ଆପଣଙ୍କୁ ଦେଖେଇନଥିଲି, କଞ୍ଚା ଲଙ୍କା ମୁଁ ଆଡ଼୍ କରିଦେଲି, କାହିଁକିନା ମୋତେ ଟିକେ ରାଗ ଭଲ ଲାଗେ। ତ ଶୁଖା ଲଙ୍କା ତ ମୁଁ ଦେଇନି, କଞ୍ଚା ଲଙ୍କା ଆଡ଼୍ କରିଦେଲି। କମ୍ ସେ କମ୍ ମୁଁ ତ ନିଜେ ଝୋଳରେ ଦଳିକି ଖାଇ ଦେଇପାରିବି ନା, ସେଇଥିପାଇଁ, କାହିଁକିନା ସାଇଆ ରାଗ ଖାଇବନି। ଆଉ ଏବେ ଜଷ୍ଟ ଟିକେ ମୁଁ ସେଥିରେ ଦେବି ଧନିଆ ପତ୍ର। ଆଉ ଟିକେ ଧନିଆ ପତ୍ର ଦେଖି ରଖିଦେବି, ଝୋଳରେ ଆଡ଼୍ କରିବି। ଧନିଆ ପତ୍ର ମୁଁ ଆପଣଙ୍କୁ ଦେଖେଇ ନଥିଲି, ମୁଁ ପରେ କାଟିଲି। ଏବେ ଟିକେ ଧନିଆ ପତ୍ର ଆଡ଼୍ କରିଦେବି, ଆଉ ଟିକେ ଧନିଆ ପତ୍ର ଝୋଳରେ ଆଡ଼୍ କରିବି। ତ କହିବାକୁ ଗଲେ ମସଲା ହେଇଗଲାଣି। ମୁଁ ସେଥିରେ ଆଉ ଜଷ୍ଟ ଗୋଟେ ମିନିଟ୍ ପରେ ମୁଁ ଆଳୁ ଆଉ କୋବିକୁ ଆଡ଼୍ କରିଦେବି। ତ ମସଲା ହେଇଯାଇଛି। ମୁଁ ସେଥିରେ ଏବେ ଫୁଲକୋବି ଆଉ ଆଳୁ ଯେଉଁ ସିଝେଇକି ଜଷ୍ଟ ଟିକେ ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଲି। ଆପଣ ନ ସିଝେଇକି କଞ୍ଚା ବି କଷି କଷି କଲେ ସିଏ ବି ଗୋଟେ ବଢ଼ିଆ ଟେଷ୍ଟ ଆସିବ, କିନ୍ତୁ ମୋର ଟିକେ ଟାଇମ୍ ଲାଗିବ, କାଳେ ଝିଅ ଉଠି ପଡ଼ିବ, କ'ଣ କରିବ। ଆଜି ସିନା ସେ ଶୋଇପଡ଼ିଛି, ଦେହ ଭଲ ନାହିଁ, ତ ମୁଁ ସେଥିପାଇଁ ସିଝେଇ ଦେଲି ତାକୁ, କାହିଁକିନା କଞ୍ଚା କଲେ ଟିକେ ଯାହାହେଲେ ତାକୁ ଟାଇମ୍ ଲାଗିବ ସିଝିବା ପାଇଁ। ତ ଏବେ ଟିକେ ଫୁଲକୋବି ଆଳୁକୁ ଛାଡ଼ିଦେବା, ସିଏ ଟିକେ ମସଲା ସାଥିରେ ମିଶିଯିବ। ମିଶିଗଲା ପରେ ଆମେ ଏଥିରେ ଗରମ ପାଣି ଦେବା। ଗରମ ପାଣି ଫୁଟିଲେ ମାଛ ଛାଡ଼ିଦେବା। ତ ଦେଖିପାରୁଥିବେ, ଫୁଲକୋବି ଆଳୁ ମସଲା ସାଥିରେ ମିଶିଗଲାଣି, ସେ ଫୁଟିଲାଣି। ତ ମୁଁ ଏବେ ପାଣି ଗରମ କରିଥିଲି, ସେ ଗରମ ପାଣିକି ମୁଁ ଏବେ ଆଡ଼୍ କରିବି। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଲେ ସେ ଶୀଘ୍ର ଫୁଟିବ। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବୁ। ସେ ଫୁଟିଲେ ମୁଁ ସେଥିରେ ମାଛ ପକାଇବି। ତ ଦେଖିପାରୁଥିବେ, ଏବେ ମୋର ମାଛ ଝୋଳ ଫୁଟିଲାଣି। ତ ମୁଁ ସେଥିରେ ମାଛ ଆଡ଼୍ କରିଦେଉଛି। ମାଛ ଆଡ଼୍ କରି ମାନେ ମୁଁ ମୁଣ୍ଡ ଲାଞ୍ଜ ରଖିଦେବି, ପିସ୍ ସବୁ ଆଡ଼୍ କରିଦେବି। ତ ପିସ୍ ଗୁଡ଼ା ମୁଁ ଆଡ଼୍ କରିଦେଉଛି। ମୁଣ୍ଡ ଲାଞ୍ଜ ଆମେ ଭଜା ଖାଇବୁ, ତ ମୁଣ୍ଡ ଲାଞ୍ଜ ଝୋଳରେ ଆଡ଼୍ ହେବନି, ଓନ୍ଲି ପିସ୍ ହିଁ କେବଳ ଆଡ଼୍ ହେବ। ତ ମାଛ ସହିତ ବି ଝୋଳ ଟିକେ ଫୁଟିବାକୁ ଛାଡ଼ିଦେବି। ତ ମାଛ ଝୋଳ ତ ଏବେ ଫୁଟୁଛି, ତାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଟିକେ ପାଣିଟା ମରିଯାଉ, ତାପରେ ମୁଁ ଗ୍ୟାସ୍ ଅଫ୍ କରିଦେବି। ତ ଦେଖିପାରୁଥିବେ, ଏବେ ମୋର ଫୁଲକୋବି ଆଳୁ ମାଛ ଝୋଳ ରେଡ଼ି। ବାସ୍ ଖାଲି ଖାଇବା ବାକି ରହିଲା। ଏବେ ଗରମା ଗରମ ମା ପୁଅ ଆମେ ଖାଇଲୁ। କେମିତି ଦେଖାହେଉଛି ତାର ଷ୍ଟ୍ରକ୍ଚରଟା ଟିକେ ଦେଖନ୍ତୁ, ପୁରା କଲରଫୁଲ୍, ୟମି ୟମି। କିଏ ଖାଇବ ଆସ, ଟେଷ୍ଟି ଟେଷ୍ଟି ପୁରା ବନିଛି। ସରି, ମୁଁ ଟିକେ ଧନିଆ ପତ୍ର ପକାଇବାକୁ ଭୁଲି ଯାଇଥିଲି, ତ ଲାଷ୍ଟଟା ଟିକେ ଧନିଆ ପତ୍ର ପକାଇଦେଲି। ତ ଏବେ ପୁରା ରେଡ଼ି। ତ ଆମର ଲଞ୍ଚ ଏବେ ରେଡ଼ି। ବାସ୍ ଏତିକି ହିଁ, ମାଛ ଝୋଳ, କାକୁଡ଼ି, ପିଆଜ। ମୁଁ ଆଉ କିଛି ବନେଇ ନାହିଁ, ଏତିକି ତ ବନେଇଲି। ଏଇଠି ଝିଅ ବି ଉଠି ସାରିଲାଣି। ତ କେମିତି ଲାଗୁଛି ମୋର ରେସିପି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ପୁରା ୟମି ୟମି ଦେଖାହେଉଛି। ତ ଏବେ ଆମେ ଝିଅର କାମ, ମୁଁ ଉଠି ସାରିଲାଣି, ଝିଅ ମଝିରେ ଉଠି ସାରିଥିଲା, ତ ମୁଁ ତା କାମ ସାରିଛି। ଏବେ ଆମେ ଲଞ୍ଚ କଲୁ। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ କେମିତି ପାଣିଆଖିଆ ମାଛ ଝୋଳ ବନେଇଲି। ମୁଁ ଯେମିତି ରେଗୁଲାରଲି ବନାଏ, ସେଇ ପ୍ରୋସେସ୍ରେ ମୁଁ ବନେଇଲି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ତ ତାର ଅନଲାଇନ୍ କ୍ଲାସ୍ ସରି। ଆଚ୍ଛା, ଠିକ୍ ଅଛି। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ପାଖରେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ମୋର ପାଣିଆଖିଆ ଫୁଲକୋବି ଆଳୁ ଝୋଳ ମାଛ କେମିତି ଲାଗିଲା। ତ ରହିଲି, ବାବାଇ, ଟାଟା।
ଟାଟା।